କୋଲକାତା ସହରରେ ଭୂମିକମ୍ପର ଝଟକା। ସକାଳୁ ସକାଳୁ ଥରି ଉଠିଲା କୋଲକାତା ସହର। ଫଳରେ ଭୟଭୀତ ଅବସ୍ଥାରେ ଏବେ ଅଞ୍ଚଳବାସୀ। ଆଜି ସକାଳେ ସହରର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ ପ୍ରାୟ 10ଟା ବାଜି 10 ମିନିଟ୍ରେ ଦୋହଲି ଯାଇଛି କୋଲକାତା ସହର। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରହିଥିବା ସୂଚନା ମିଳିଛି। ଶୁକ୍ରବାର ସକାଳେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର କେନ୍ଦ୍ରସ୍ଥଳ ବାଂଲାଦେଶର ଟୁଙ୍ଗିରେ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପ ହୋଇଥିବା ଜାଣି କୋଲକାତା ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ। ନୀତିଦିନ ପରି ସମସ୍ତେ ନିଜ ନିଜ କର୍ମ କରୁଥିବା ବେଳେ ହଠାତ୍ ସକାଳ 10ଟା 10 ମିନିଟ୍ରେ ଥରିଥିଲା ଘରଦ୍ୱାର। ଲୋକମାନେ ଛାନିଆରେ ଘରୁ ବାହାରି ରାସ୍ତାକୁ ପଳାଇ ଆସିଥିଲେ। ଛୋଟ ଛୁଆ ଏବଂ ବୟସ୍କ ଲୋକଙ୍କୁ ଧରି ସମସ୍ତେ ଭୟରେ ରାସ୍ତାକୁ ଆସିଯାଇଥିଲେ। ସେହିପରି ଆଜି ସକାଳେ ପାକିସ୍ତାନରେ ମଧ୍ୟ ଭୂକମ୍ପର ଝଟକା ଲାଗିଛି। ଶକ୍ତିଶାଳୀ ଭୂକମ୍ପରେ ଦୋହଲି ଯାଇଛି ପାକିସ୍ତାନ। ନିଦରୁ ଉଠୁ ଉଠୁ ଶକ୍ତିଶାଳୀ ଭୂକମ୍ପରେ ଥରିଲେ ଲୋକେ। ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ପୁରା ସହର ଥରି ଯାଇଥିଲା। ଛାନିଆରେ ଲୋକମାନେ ଯିଏ ଯୁଆଡ଼େ ଧାଇଁବାକୁ ଲାଗିଥିଲେ। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ରେକର୍ଡ କରାଯାଇଛି। ରାତି 2ଟାରେ ଥରେ ଏବଂ ଭୋର 3ଟାରେ ପୁଣି ଥରେ ପାକିସ୍ତାନକୁ ଭୂକମ୍ପର ଝଟକା ଲାଗିଛି। ଭୂକମ୍ପ ବଡ଼ ଧରଣର ହୋଇଥିଲେ ବି ଏଯାଏଁ କୌଣସି ମୃତାହତର ଖବର ଆସିନାହିଁ। ମାତ୍ର ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। Bureau report, ନ୍ୟୁଜ ଆଲର୍ଟ 24x7।